ସାରା ବିଶ୍ୱ କରୋନା ଭୂତାଣୁ ସହ ଲଢ଼ୁଛି। ଗତ ବର୍ଷ କରୋନା ଯେତିକି ଭୟାବହତା ଦେଖାଇଥିଲା, ତା'ଠାରୁ ଅଧିକ ଭୟଙ୍କର ହେବାରେ ଲାଗିଛି ଦ୍ୱିତୀୟ ଲହରୀ। କରୋନାରେ ଆକ୍ରାନ୍ତ ହୋଇଛନ୍ତି ସାଧାରଣ ଜନତାଙ୍କଠାରୁ ଧନୀ, ଗରିବ ଓ ସମ୍ମୁଖ ଯୋଦ୍ଧା। ତେବେ ବି କରୋନା କାହାର ଜୀବନ ନେଇଛି ତ କାହାକୁ ବଞ୍ଚାଇ କରୋନା ନିଜେ ହାରୁଛି। ଏହାକୁ ନେଇ ଆଜି ଆମର ବିଶେଷ ଆଲୋଚନା କରୋନାକୁ ଡରନା। ଆଲୋଚନାରେ ଅଂଶଗ୍ରହଣ କରିବା ପାଇଁ ଆମ ଷ୍ଟୁଡ଼ିଓରେ ଅଛନ୍ତି ଆଗ ଧାଡ଼ିର କରୋନା ଯୋଦ୍ଧା ଡାକ୍ତର ଲୋକନାଥ ପ୍ରଧାନ ଏବଂ ଆଉ ଜଣେ ସାଧାରଣ ନାଗରିକ ତର୍ପଣ କୁମାର ପ୍ରଧାନ। ସମ୍ବଲପୁର ଦୂରଦର୍ଶନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ରାଜାର। ଡକ୍ଟର ପ୍ରଧାନ, ଆପଣ ଜଣେ କରୋନା ଯୋଦ୍ଧା, ଆଗଧାଡ଼ିର ସମ୍ମାନ ଯୋଦ୍ଧା। ଆପଣ ମଧ୍ୟ କରୋନାର ପଜିଟିଭରେ ଆପଣ ରହିଥିଲେ। କେମିତି ଲାଗିଲା ଆପଣଙ୍କୁ ଯେ ଯେତେବେଳେ ଆପଣ ଲୋକଙ୍କୁ ସେବା କରୁଥିଲେ ଆଉ ହଠାତ୍ ଆପଣ ଯେତେବେଳେ ପଜିଟିଭ୍ ଆସିଲେ, ଆପଣ ମନ ଭିତରେ କ'ଣ ଉତ୍କଣ୍ଠା ରହିଲା ବା କ'ଣ ଏଟା ରହିଲା ଆପଣଙ୍କର ମନ ଭିତରେ?
ପ୍ରଥମେ ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ମୁଁ ଡାକ୍ତର ଲୋକନାଥ ପ୍ରଧାନ, ସମ୍ବଲପୁର ଜିଲ୍ଲା ସ୍ଥିତ ପଡ଼ିଆବାହାଲ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ମୁଁ ସ୍ୱାସ୍ଥ୍ୟ ଅଧିକାରୀ ଭାବରେ ଦୀର୍ଘ 2 ବର୍ଷ ହେଲା କାର୍ଯ୍ୟରତ ଅଛି। ତ ଗଲା ଗୋଟେ ବର୍ଷ ହେଲା ଆମେମାନେ ସମସ୍ତେ କରୋନା ସହିତ ଲଢ଼ୁଛୁ। ଆଉ ଗୋଟେ ବର୍ଷ ହେଲା ପ୍ରଥମେ ଆମେ କେମିତି ରୋଗୀମାନେ ଜ୍ୱର ଖାସରେ ଯେଉଁମାନେ ପୀଡ଼ିତ ହେଉଛନ୍ତି, ସେମାନଙ୍କୁ ଶୀଘ୍ର ଭାବରେ ଚିହ୍ନଟ କରାଯାଇ ସେମାନଙ୍କୁ ଶୀଘ୍ର ଭାବରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉ, ସେ ଭାବରେ ଆମେ ନିରବରତ ଚେଷ୍ଟା କରୁଛୁ। ଗତ ଏପ୍ରିଲ 17 ଓ 18 ତାରିଖ ମୋତେ ଯେତେବେଳେ ମୁଁ କାର୍ଯ୍ୟରୁ ଘରକୁ ଗଲି, ମୋତେ କିଛି ଦେହ ବିନ୍ଧା ହେଲା, ମୋତେ ଜ୍ୱର ହେଲା, ତା ସହିତ ଆଖିରେ ମୋର ଲାଲ ପଡ଼ିଯାଇଥିଲା। ତ ତାପରେ ଗୋଟେ ଦିନ ଜ୍ୱର ହେଲା, ତାପରେ ଆର ଦିନ ମୁଁ ଧୀରେ ଧୀରେ ଟିକେ ସୁସ୍ଥ ଅନୁଭବ କଲି। ଘରେ ଖାଇବା ପିଇବା କଲା ପରେ ମୋତେ ଟିକେ ସୁସ୍ଥ ଲାଗିଲା। ତା ପରଦିନ ଯେହେତୁ ଆମର ଫାର୍ମାସିଷ୍ଟ ସେ ବି ପଜିଟିଭ୍ ବାହାରିଥିଲେ, ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ସାହୁ, ତ ମୁଁ କହିଲି ଯେହେତୁ ମୁଁ ତାଙ୍କ ସହିତ କଣ୍ଟାକ୍ଟରେ ଥିଲି, ତ ମୁଁ ବି ଯାଇକି ପ୍ରଥମେ ମୋର ଟେଷ୍ଟ କରିଦେଲି। ତ ଟେଷ୍ଟ କରିଲାରୁ ତା ସହିତ ମୋ ସହିତ ମୋର ପରିବାରର କେତେଜଣ ସଦସ୍ୟ ମଧ୍ୟ ଯାଇକି ଟେଷ୍ଟ କରିଥିଲେ, ସେମାନଙ୍କର ମଧ୍ୟ ପଜିଟିଭ୍ ବାହାରିଥିଲା। ଯେହେତୁ ଆମେ ସ୍ୱାସ୍ଥ୍ୟ ସେବାରେ ଅଛୁ, ତ ସେଥିପାଇଁ ସରକାର ଆମକୁ ଆଗରୁ 2ଟା ଟୀକା ଦେଇ ଦେଇଥିଲା, ତ ଆମେ ଫୁଲି ଭ୍ୟାକ୍ସିନେଟେଡ଼ ଥିଲୁ। ତଥାପି ଯେତେବେଳେ ମୁଁ ପ୍ରଥମ ଥର ପାଇଁ ସେତେବେଳେ ଜାଣିପାରିଲି ଯେ ମୋର ବି ପୁଣି ପଜିଟିଭ୍ ଆସିଛି, ଇଭେନ୍ ଭ୍ୟାକ୍ସିନେସନ୍ ନେଲା ପରେ ମଧ୍ୟ, ତ ସେତେବେଳେ ମୋତେ ଟିକେ ଲାଗିଲା, ଟିକେ ମାତ୍ରାରେ ଡର, ଯେହେତୁ ଆମେ ମଣିଷ, ଟିକେ ଡର ତ ଲାଗେ। କିନ୍ତୁ ମୁଁ ତା ସହିତ ନିଜେ ସତର୍କତା ଅବଲମ୍ବନ କରିବା ପାଇଁ ମୋ ତରଫରୁ ସମ୍ପୂର୍ଣ୍ଣ ଚେଷ୍ଟା କଲି। ଆଉ ତାପରେ ମୁଁ ଜାଣି, ଯେହେତୁ ଆମେ ଜାଣିଛୁ 80% ଲୋକ କିଛିଟା ସିମ୍ପଟମ୍ ଥାଇ ହାଲକା ହାଲକା ସିମ୍ପଟମ୍ରେ ନିଜ ଘରେ ମଧ୍ୟ ଟ୍ରିଟମେଣ୍ଟ ପାଇକି ଠିକ୍ ହେଇଯିବେ। ଆଉ ସେମାନେ କେବଳ ନିଜେ ସତର୍କତା ଅବଲମ୍ବନ କରିବା ଦରକାର, ନିଜକୁ ନିରୀକ୍ଷଣ କରିବା ଦରକାର। ସେତିକି ଦେଖିକି ସେଇ ବିଷୟରେ ଭାବିକି, ଯେହେତୁ ଆମେ ଜାଣିଛୁ ଯେ ଏତିକି ଆମ ଗତ ବର୍ଷ ହେଲା ଆମେ ସାରା ବିଶ୍ୱରେ ଏହା ବାବଦରେ ରିସର୍ଚ୍ଚ ଚାଲିଛି ଆଉ ସବୁ ସେ ଜଣାପଡ଼ିଛି ଯେ 80% ଲୋକ ନିଜ ଘରେ ଠିକ୍ ହେଇଯିବେ, ତ ସେଇ ହିସାବରେ ମୁଁ ବି ଭାବିଲି ଯେ ନିଜକୁ କେବଳ ନିରୀକ୍ଷଣ କରିବି, ସତର୍କତା ଅବଲମ୍ବନ କରିବି, ଔଷଧପତ୍ର ଯାହା ଦିଆହେଉଛି ସେସବୁ ଖାଇବି। ଆଉ ସେ ଭାବରେ ଭାବିକି ମୁଁ ଗୋଟେ ପଜିଟିଭ୍ ଆଟିଟ୍ୟୁଡ଼୍ ସହ ତା ସହିତ କରୋନାର ଏଇ ଯେଉଁ ରୋଗ ଆମକୁ ଆସିଥିଲା ତା ସହିତ ଲଢ଼ିବା ପାଇଁ ପ୍ରସ୍ତୁତ ହେଲୁ ଏବଂ କିଛି ଦିନ ସତର୍କତା ଅବଲମ୍ବନ କରିବା ପାଇଁ ଚେଷ୍ଟା କଲୁ।
ଶ୍ରୀଯୁକ୍ତ ତର୍ପଣ ବାବୁ, ଯେ ଯେମିତି ସାର୍ କହୁଥିଲେ, ଡକ୍ଟର ସାର୍ କହୁଥିଲେ ଯେ ସାମାନ୍ୟ ଭୟ ହେଇଥିଲା, ଆପଣ ବି ହୋମ୍ ଆଇସୋଲେସନରେ ଥିଲେ।
ଆଜ୍ଞା।
ଆପଣ କ'ଣ ଅନୁଭବ କରୁଥିଲେ ସେ ସମୟରେ? ଆପଣ କ'ଣ ଅନୁଭବ କରୁଥିଲେ?
ଦେଖନ୍ତୁ, ଷ୍ଟାର୍ଟିଂରୁ ମୁଁ ଜଣେ କର୍ମଚାରୀ ସମ୍ବଲପୁର ପାଖରେ ଗୋଟେ ଶିଳ୍ପାନୁଷ୍ଠାନରେ, ତାପରେ ଆକାଶବାଣୀ ସମ୍ବଲପୁରରେ ମୁଁ ସମାଚାର ପଢ଼ାଏ କ୍ୟାଜୁଆଲି। ତ ମୋର ବହୁତ ଲୋକଙ୍କ ସାଙ୍ଗରେ ସବୁବେଳେ ମିଳାମିଶା ହୁଏ, କାରଣ ଶିଳ୍ପାନୁଷ୍ଠାନରେ ବହୁତ ଲୋକ ଅଛନ୍ତି। ଏମିତି ଦିନେ ସନ୍ଧ୍ୟାରେ ମୋର ଫିଭର ଟିକେ ଆସିଲା ଆଉ ବଡି ପେନ୍ ହେଲା ଆଉ ମୁଣ୍ଡ ପେନ୍ ହେଲା। ତାପରେ ଏବେ ତ କରୋନାର ଦ୍ୱିତୀୟ ଲହର ଚାଲିଛି, ସେପଟେ ଟିକେ ମୋର ଧ୍ୟାନ ଗଲା କି କାଳେ ହେଇଯାଏନି ତ। ତାପରେ ଆର ଦିନ ଗଲି ହସ୍ପିଟାଲ, ଆମର ସମ୍ବଲପୁର DHH। ସେଠି ଡକ୍ଟର ଲେଖିଦେଲେ ଟେଷ୍ଟ କରିଦେବ ଆଉ ମେଡ଼ିସିନ କିଛି ଦେଲେ। ସେଇଦିନ ହିଁ ତାପରେ ଆଉ ଜଣେ ଡକ୍ଟରଙ୍କୁ ଫୋନ୍ କଲି, ଭୁବନେଶ୍ୱର ଏପୋଲୋରେ ଅଛନ୍ତି ସେ ଡକ୍ଟର ଆଜ୍ଞା।
ତାପରେ ସେ ବି କିଛି ମେଡ଼ିସିନ ପ୍ରେସକ୍ରାଇବ୍ କଲେ, ତାଙ୍କ ଗାଇଡ଼ାନ୍ସରେ ଔଷଧ ଆଣି ଆସିଲି ମୁଁ ଆଉ ଖାଇବା ଆରମ୍ଭ କଲି। ସେଦିନ କିନ୍ତୁ ଟେଷ୍ଟ ହେଲାନି, କାରଣ କହିଲେ ଆଇସୋଲେସନରେ ରୁହ ଆଉ ତାପରେ 3 ଦିନ ଛାଡ଼ିକି ଟେଷ୍ଟ କରିବା। ତାପରେ ମୁଁ ଅଲଗା ଆଇସୋଲେଟ୍ ହେଇକି ରହିଲି, ମୁଁ ଅଲଗା ଘରେ ରହିଲି। ଆଉ ମୋ ଘରେ ସେତିକି ବେଳେ କେହି ନଥିଲେ। ମୋ ସ୍ତ୍ରୀ ପ୍ରେଗନେଣ୍ଟ ଥିଲେ ସେ ସମୟରେ, ତାଙ୍କୁ ଛାଡ଼ି ଆସିଥିଲି ମୋ ଶାଶୁଘରୁ। ମୁଁ ଏକା ଥିଲି ମୋ ଘରେ। ତାପରେ ପାଖରେ ମୋର ବାପା ମା ସମସ୍ତେ ଥିଲେ। ମୋର ମା ମୋ ପାଇଁ ଖାଇବା ଅଣାନିଆ କରନ୍ତି। ତାପରେ 22 ତାରିଖ ଯେତେବେଳେ 2 ଦିନ ଆଇସୋଲେଟ୍ରେ ରହିଲି, 22 ତାରିଖ ପୁଣି ଟେଷ୍ଟ କରିବା ପାଇଁ ଗଲି, ସକାଳେ ପଜିଟିଭ୍ ବାହାରିଲା। କିଛି ନ କରିକି ଘରକୁ ଫୋନ୍ କରିଦେଲି ମୁଁ ଯେ ମୁଁ ପଜିଟିଭ୍ ହେଇଛି। ଆଉ ମୋର ଗୋଟେ କ୍ୟାମ୍ପସ୍ରେ ରହେ, ସେଠି 7-8 ଫ୍ୟାମିଲି ରହନ୍ତି, ସେମାନଙ୍କୁ ବି କହିଦେଲି ଯେ ଆପଣମାନେ ଭିତରେ ରହିଯାଆନ୍ତୁ, ମୁଁ ପଜିଟିଭ୍ ହେଇଛି, ମୁଁ ସିଧା ଘରକୁ ପଳେଇବି ଆଉ ଘରୁ ବାହାରିବିନି। ସେମାନେ ରେଡ଼ି ହେଇଗଲେ ଆଉ ମୁଁ ଘରକୁ ପଶିଲି ଆଉ 14 ଦିନ ପର୍ଯ୍ୟନ୍ତ ଆଉ ବାହାରକୁ ବାହାରିନି। ଇଭିନ୍ ମୋ ଗେଟ୍ ବି ଖୋଲିନି ମୁଁ, କାରଣ ମୋ ପାଇଁ ଅନ୍ୟ ଜଣେ କେହି ହଇରାଣ ନ ହଉ। ରହିଲି 14 ଦିନ, ମେଡ଼ିସିନ ଖାଇଲି। 6 ଦିନ ପର୍ଯ୍ୟନ୍ତ ମୋର ସିମ୍ପଟମ୍ ଟିକେ ରହିଲା, ତାପରେ ମେଡ଼ିସିନ କଣ୍ଟିନ୍ୟୁ କଲି। ତାପରେ ଆଉ କିଛି ନାହିଁ, ସ୍ମେଲ୍ ଟେଷ୍ଟ ବି ପଳେଇଥିଲା। 6 ଦିନ ପରେ ଆସିଲା, ମେଡ଼ିସିନ ଖାଇଲି, ତାପରେ ନର୍ମାଲ ଯେମିତି ଥାଏ ସେମିତି ରହିଲି।
ଡକ୍ଟର ପ୍ରଧାନ, ଆପଣ ପୂର୍ବରୁ କହୁଥିଲେ ଯେ କିଛି ଲକ୍ଷଣ ଦେଖାଯାଏ, ଯେଉଁଟାକି ହୋମ୍ ଆଇସୋଲେସନ୍ ରହିଲେ ମଧ୍ୟ ସେଟା କିଛି କ୍ଷତିକାରକ ନୁହେଁ, ଯେଉଁଟାକି ତର୍ପଣ ବାବୁଙ୍କ କ୍ଷେତ୍ରରେ ମଧ୍ୟ ସେଟା ହେଇଛି। ତ ଥଣ୍ଡା, କାଶ, ସର୍ଦ୍ଦି ଏମିତି ଯଦି କିଛି ଲକ୍ଷଣ ଘରେ ଦେଖାଯାଏ, ତାହେଲେ ହୋମ୍ ଆଇସୋଲେସନ୍ ରହିବା ପାଇଁ ଆମକୁ କ'ଣ ସବୁ ପଦକ୍ଷେପ ନେବା କଥା?
ଦେଖନ୍ତୁ, ଏ ସମୟରେ ଆମ ଯେଉଁ ପେସେଣ୍ଟ ଯେଉଁମାନେ ଘରେ ନିଜେ ନିରୀକ୍ଷଣ କରୁଛନ୍ତି ଯେ ତାଙ୍କୁ ଯଦି ଥଣ୍ଡା, କାଶି କିମ୍ବା ଜ୍ୱର ହେଉଛି, ସେମାନେ ଯଥାଶୀଘ୍ର ଯେତେ ସମ୍ଭବ ହେଉଛି ନିଜକୁ ଗୋଟେ ଅଲଗା ରୁମ୍ରେ ଆଇସୋଲେଟ୍ କରିଦେବା କଥା। ନିଜର ଲୁଗାପଟା ସବୁ ଏବଂ ବାସନକୁସନ ସେମାନେ ନିଜେ ଧୋଇବା କଥା। ତା ସହିତ ଅଲଗା ରୁମ୍ରେ ଯଦି ତାଙ୍କର ଯଦି ସେପାରେଟ୍ ଲାଟ୍ରିନ୍ ବାଥରୁମ୍ ରହୁଛି, ତାହେଲେ ସେମାନେ ୟୁଜ୍ କରିବା କଥା ଏବଂ ଅନ୍ୟ ରୁମ୍ରେ ଅଲଗା ହେବା ସହିତ ସେମାନେ ଘରେ ମାସ୍କ ପିନ୍ଧିବାଟା ନିହାତି ଆବଶ୍ୟକ। ତା ସହିତ ତାଙ୍କର ଯେ ସେବା କରୁଛନ୍ତି ସେମାନେ ମଧ୍ୟ କେବଳ ଜଣେ ପରିବାର ସଦସ୍ୟର କେବଳ ଜଣେ ହିଁ ଯାଇ ସେମାନଙ୍କ ସହିତ ମାନେ ତାଙ୍କର ଯାହା ଜିନିଷ ଦରକାର ଅଛି ସେସବୁ ସେମାନେ ଯୋଗାଇ ପାରିବେ। ଯିଏ ଯେତେବେଳେ ଯୋଗେଇ ଯିବେ, ସେ ମଧ୍ୟ ସୋସିଆଲ ଡିଷ୍ଟାନ୍ସିଂଟା ମେଣ୍ଟେନ୍ କରିବେ, ସେ ମଧ୍ୟ ମାସ୍କ ପିନ୍ଧିବେ। ଆଉ ତାଙ୍କ ସହିତ ଯେତେବେଳେ କଥାବାର୍ତ୍ତା ହେଉଛନ୍ତି, ନିଜେ ପେସେଣ୍ଟ ମଧ୍ୟ ମାସ୍କ ପିନ୍ଧିବେ ଏବଂ ନିଜେ ଯିଏ ଅଛନ୍ତି, ତାଙ୍କ ଯେ କେୟାର ନେଉଛନ୍ତି ଯିଏ, ସିଏ ବି ମାସ୍କ ପିନ୍ଧିବା ଆବଶ୍ୟକ। ଆଉ ସେ ତାପରେ ଯେତେବେଳେ ସିମ୍ପଟମ୍ ଆରମ୍ଭ ହେଉଛି, ଯଥାଶୀଘ୍ର ଲୋକମାନେ ଯାଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିଜର ଟେଷ୍ଟ କରେଇଦେବା କଥା। ଆଉ ଯଦି ପଜିଟିଭ, ତା ଆଗରୁ ମଧ୍ୟ ଯଦି ଘରେ ସେ ନିଜର କିଛି ଲକ୍ଷଣ ଦେଖୁଛନ୍ତି, ସେମାନେ ନିଜକୁ ହୋମ୍ ଆଇସୋଲେସନରେ ରଖିଦେବା କଥା।
ତର୍ପଣ ବାବୁ, ଯେମିତି ଡକ୍ଟର ପ୍ରଧାନ କହୁଥିଲେ ଯେ ହୋମ୍ ଆଇସୋଲେସନ୍ ରହିବା ପାଇଁ କିଛି ନୀତି ନିୟମ ରହିଥିଲା, ଆପଣ ହୋମ୍ ଆଇସୋଲେସନ୍ ରହୁଥିଲା ସମୟରେ ଆପଣ ତାହା ପାଳନ କରୁଥିଲେ ନା ଏଠୁ କିଛି ଆଉ କିଛି ପାର୍ଥକ୍ୟ ରହିଥିଲା? ଡକ୍ଟର ସାର୍ ଯାହା କହୁଥିଲେ ସେଟାକୁ ଆପଣ ସେଇଟାକୁ ପାଳନ କରୁଥିଲେ ନା ଆଉ କିଛି ପାର୍ଥକ୍ୟ ରହୁଥିଲା, ନା ଆପଣ ଭିତରେ ଆଉ କିଛି ଆପଣ କରୁଥିଲେ?
ହୋମ୍ ଆଇସୋଲେସନ୍ ସମୟରେ ଷ୍ଟାର୍ଟିଂରୁ ମୋ ମା ମୋ ପାଇଁ ଖାଇବା ଆଣି ଦେଉଥିଲେ, କିନ୍ତୁ 2 ଦିନ ଆଣି ସାରିଲା ପରେ ତାଙ୍କୁ ବି ଜ୍ୱର ହେଲା। ତ ମୋ ମାଆକୁ ଜ୍ୱର ହେଲା, ବାପାକୁ ହେଲା, ଭାଉଜଙ୍କୁ ହେଲା, କିନ୍ତୁ ସବୁ ମେଣ୍ଟେନ୍ କରୁଥିଲୁ ଆମେ ଯାହା ନିୟମ ଥିଲା। ତାମାନେ ମୋ ପାଇଁ ଖାଇବା ଆଣିଲେ ସେ ଯାଇକି ଗାଧେଇ ଦେଉଥିଲେ ଘରେ, ମାସ୍କ ପିନ୍ଧିକି ଆସନ୍ତି, ବାହାରେ ମୋର ଖାନା ରଖିଦିଅନ୍ତି, ସେ ପଳେଇ ସାରିଲା ପରେ ମୁଁ ସେ ଖାଇବା ଆଣେ, ମୋ ପାଇଁ ଅଲଗା ପ୍ୟାକିଂରେ ଆସେ, ମୁଁ ଅଲଗା ମୋର ଖାଏ, ମୋର ନିଜର ସବୁ କରେ, ସେପାରେଟ୍ ଘର ଅଛି। ତ ଯେତେବେଳେ ମୋ ମାଆକୁ ଟିକେ ଜ୍ୱର ହେଲା, ସେମିତିଆ ପେନ୍ ହେଲା ବଡ଼ି ମୁଣ୍ଡ, ମୋତେ ଟିକେ ଡର ଲାଗିଥିଲା ସେ ସମୟରେ, କାଳେ ତାଙ୍କୁ ବି ହେଇଯାଏନି କି। ସାଙ୍ଗେ ସାଙ୍ଗେ ତାଙ୍କୁ କହିଲି ତୁମେ ସମସ୍ତେ ଯାଅ ଟେଷ୍ଟ କରିଦିଅ। ଯେତେବେଳେ ସେମାନେ ମେଡ଼ିକାଲ ଗଲେ, ଟେଷ୍ଟ କରାଇଲେ, RT ବି ନେଗେଟିଭ୍ ଆସିଲା, ଆଉ RT-PCR ବି ଦେଇଥିଲେ, 3 ଦିନ ପରେ ରିପୋର୍ଟ ନେଗେଟିଭ୍ ଆସିଲା। ତା ଉପରେ ପୁଣି ବି ସେମାନେ ଅଲଗା 14 ଦିନ ଆଇସୋଲେଟ୍ ହେଇକି ରହିଲେ ସମସ୍ତେ।
ଡକ୍ଟର ପ୍ରଧାନ, କୁହାଯାଉଛି କରୋନାକୁ ଏ ଯୁଦ୍ଧରେ ହରାଇବାକୁ ହେଲେ ମାସ୍କ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ରକ୍ଷା କବଚ। ହେଲେ ମାସ୍କ ଯେଉଁ ପିନ୍ଧିବା କଥା, କିଏ ମାସ୍କ କେମିତି ଭାବରେ ପିନ୍ଧିବା କଥା, ଆମ ଦର୍ଶକ ବନ୍ଧୁକୁ ସେ ସମ୍ପର୍କରେ ଟିକେ କହିବେ।
ଦେଖନ୍ତୁ, ଏଇ ଯୁଦ୍ଧରେ ଯେହେତୁ କରୋନା ରୋଗ ଚାରିଆଡ଼େ ବ୍ୟାପି ଚାଲିଛି, ଆମ ପାଖରେ ଦୁଇ ପ୍ରକାର ଏବେ ଟୀକାକରଣ ଚାଲିଛି, କିନ୍ତୁ ସମସ୍ତଙ୍କୁ, ଭାରତର ସମସ୍ତଙ୍କୁ ଟୀକାକରଣ ଏତେ ଶୀଘ୍ର କରିପାରିବା ସମ୍ଭବ ନୁହଁ।
ସେ ପର୍ଯ୍ୟନ୍ତ ଆମକୁ ନିଜକୁ ଏବଂ ନିଜର ପରିବାର ସଦସ୍ୟ, ଜାଣଚିହ୍ନା ଲୋକ, ନିଜ ସମାଜକୁ ନିଜେ ହିଁ ରକ୍ଷା କରିବାକୁ ପଡ଼ିବ। ଏହାର କେବଳ ଗୋଟିଏ ହିଁ ଉପାୟ ହେଉଛି ମାସ୍କ ଏବଂ ସାମାଜିକ ଦୂରତା। ମାସ୍କ ଏବେ କୁହାଯାଉଛି, ଯେହେତୁ ଆମେ ଗୋଟେ ମାସ୍କ ପିନ୍ଧିଲେ କିଛିଟା ଲିକେଜ୍ ରହିବା ସମ୍ଭାବନା ଅଛି, କାଳେ କିଛିଟା ରେସ୍ପିରେଟୋରୀ ଡ୍ରପଲେଟ୍ ପଳେଇ ଆସିପାରେ, ତ ସେଥିପାଇଁ ଆମେ କହୁଛେ ଡବଲ ମାସ୍କ। ଡବଲ ମାସ୍କ କେମିତିଆ? ଗୋଟେ ଯଦି ସର୍ଜିକାଲ ମାସ୍କ ଆପଣ ପିନ୍ଧୁଛନ୍ତି, ତା ବାହାରେ ଆପଣ ଗୋଟେ କପଡ଼ା ଲଗେଇଦେବା କଥା କିମ୍ବା ପୁରା ଯାହା ଯଦ୍ୱାରା କି ଟୋଟାଲ ମୁହଁ ଏବଂ ନାକ ପୁରା ଟୋଟାଲ କଭର ହେଇଯିବ। ଯଦି ନାକ ଓ ମୁହଁ କଭର ହେଲା, କେବଳ ଏମିତି ନୁହଁ ଯେ କେବଳ ମାସ୍କଟା କେଉଁଠି ତଳେ ଝୁଲୁଥିବ କି ନାକ ବାହାରି ଯାଇଥିବ କି କାହାର ପାଟି ଖାଲି ନାକରେ ଥିବ, ପାଟିରେ ନଥିବ, ଏମିତିଆ ବିଲକୁଲ ନୁହଁ। ଦୁଇ ମାସ୍କ ପୁଣି ସେଇଟା ପୁରା ଟୋଟାଲ ନୋଜ୍ ଆଉ ମୁହଁ ଟୋଟାଲ କଭର କରିସାରିଲା ପରେ ମଧ୍ୟ ସେ ତାକୁ ପୁଣି ବାରମ୍ବାର କେହି ନ ଛୁଇଁବା କଥା। ଆଉ ଯେତେ ଥର ଆପଣ ମାସ୍କ ୟୁଜ୍ କରିବେ, ତାକୁ 8 ଘଣ୍ଟା ପରେ ଆଇଦର ସର୍ଜିକାଲ ମାସ୍କ ସେଥିରେ ଫୋପାଡ଼ି ଦେବେ, ମାନେ ପ୍ରପରଲି ଡିସ୍ପୋଜାଲ କରାହେବ, ନତୁବା ତାକୁ ପୁଣି ଯଦି କପଡ଼ା ସଫା ହେଇଥିବ, ତାକୁ ଧୋଇକି ଖରାରେ ଶୁଖା ହେବ। ଆଉ ସେ ସାମାଜିକ ଦୂରତା ମଧ୍ୟରେ ଆମକୁ ନିଜ ଭିତରେ 2 ମିଟର କିମ୍ବା 6 ଫୁଟର ଦୂରତା ମେଣ୍ଟେନ୍ କରିବାକୁ ହିଁ ପଡ଼ିବ। କାହିଁକି ନା ଏଇ ଯେଉଁ ଭୂତାଣୁଟା ଅଛି, ଏହା ଆମର ରେସ୍ପିରେଟୋରୀ ଡ୍ରପଲେଟ୍, ମାନେ ଯେଉଁ ଖାସ ଛିଙ୍କର ଯେଉଁ ଛୋଟ ଛୋଟ ଡ୍ରପ୍ ଥାଏ, ସେଇଟା ଯାଇକି ଉଡ଼ିକି ଆମର 2 ମିଟର ଭିତରେ ସେଟା ରହିଯାଏ। ତାଠୁ ବେଶୀ ସେ ଟ୍ରାଭେଲ୍ କରିପାରେ ନାହିଁ, ମାନେ ବେଶୀ ଦୂର ଯାଇପାରେ ନାହିଁ। ତ ସେଥିପାଇଁ ଆମେ ଯଦି ସାମାଜିକ ଦୂରତ୍ୱ ରକ୍ଷା କରିଲୁ ଏବଂ ମାସ୍କ ଭଲ ଭାବରେ ପିନ୍ଧିଲୁ, ତାହେଲେ ଆମେ ନିଶ୍ଚୟ ଏହି ବିପଦପୂର୍ଣ୍ଣ ଯେଉଁ ପରିସ୍ଥିତି ଅଛି, ସମାଜ ଯେଉଁ ପାଣ୍ଡେମିକ୍ ଚାଲିଛି, ତାକୁ ଆମେ ଏଡ଼େଇ ଦେଇପାରିବା।
ତର୍ପଣ ବାବୁ, ରୋଗ ପ୍ରତିରୋଧକ ଶକ୍ତି କଥା କୁହାଯାଏ। ଆପଣ ଯେତେବେଳେ ହୋମ୍ ଆଇସୋଲେସନ୍ରେ ଥିଲେ, ଏ ରୋଗ ପ୍ରତିରୋଧକ ଶକ୍ତି ହିସାବରେ ଆପଣ କ'ଣ ସବୁ ଖାଦ୍ୟ ଗ୍ରହଣ କରୁଥିଲେ?
ଦେଖନ୍ତୁ, ଷ୍ଟାର୍ଟିଂରୁ ତ ଖାଇବା ଆସୁଥିଲା। ତାପରେ ପରେ ଅନଲାଇନରେ ଭେଜିଟେବୁଲ୍ ମିଳିଲା। ତାପରେ କ'ଣ କରିବି ଭାବିଲି। 3-4 ଦିନ ପରେ ସାଙ୍ଗମାନେ ଖାଇବା ଆଣିଦେଲେ 4 ଦିନ ପର୍ଯ୍ୟନ୍ତ। ତାପରେ ଯେଉଁ 10-11 ଦିନ ବାକି ରହିଲା, ସେଇଟା ମୁଁ ଘରେ ନିଜେ ରୋଷେଇ କଲି। ସବୁ ପରିବା ଆଣି ଆସିଲି, ଡାଲମାରେ ସବୁ ପରିବା ପକାଇ ଦିଏ, ଭାତ ରାନ୍ଧେ। ତାପରେ ମୁଁ କେବେ ରୁଟି ବନେଇ ନଥିଲି, ଏଇ 14 ଦିନରେ ମୁଁ ରୁଟି ପରଟା ବନେଇବା ଶିଖିଗଲି। ତାପରେ ଦେଖୁଥିଲି ନ୍ୟୁଜ୍ରେ କ'ଣ ଖାଇବା କଥା, ୟୁଟ୍ୟୁବରେ ଆସୁଛି, ସେ ହିସାବରେ ଯେଉଁଟା ମିଳୁଥିଲା ସେଇଟା ମୁଁ ନେଉଥିଲି।
ହଁ, ଡକ୍ଟର ପ୍ରଧାନ, ଏ ଯେଉଁ ହୋମ୍ ଆଇସୋଲେସନ୍ କଥା କୁହାଯାଉ ବା କୋଭିଡ଼, ଆମେ ଯେତେବେଳେ ହସ୍ପିଟାଲରେ ରହୁଛନ୍ତି, ସେହି ସମୟରେ କୋଭିଡ଼ ଆକ୍ରାନ୍ତ ରୋଗୀମାନଙ୍କୁ ଆମେ କ'ଣ ସବୁ ଖାଦ୍ୟ ଖାଇବା ପାଇଁ ପରାମର୍ଶ ଦେବା ଏବଂ କ'ଣ ସବୁ ଖାଦ୍ୟ ଖାଇଲେ ତାଙ୍କ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇବ?
ଦେଖନ୍ତୁ, କରୋନା ଯେଉଁ ରୋଗଟା ହେଉଛି, ସେ ମଣିଷକୁ ବହୁତ ଦୁର୍ବଳ କରିଦେଉଛି। ଦୁର୍ବଳର ମୁଖ୍ୟ କାରଣ ହେଉଛି ସେମାନେ ଏଇ ସମୟରେ ଖାଇବାକୁ ପ୍ରାୟ ଇଚ୍ଛା ହୁଏ ନାହିଁ। ଜ୍ୱର ଯୋଗୁଁ ବିଲକୁଲ ମାନେ ଟୋଟାଲି କିଛି ଖାଇବାକୁ, ମୋର ପେସେଣ୍ଟମାନଙ୍କୁ ମୁଁ ଯାହା ଦେଖୁଛି, ତାଙ୍କୁ କିଛି ଖାଇବାକୁ ଇଚ୍ଛା ହୁଏନି। କିନ୍ତୁ ଏ ସମୟରେ ସେମାନେ ମିନିମମ୍ ହାଇଡ୍ରେସନଟା ବହୁତ ଜରୁରୀ। ORS ଘୋଳ ସେମାନେ କରିକି କିଣିକି ପିଇପାରିବେ, ଅଥବା ଯଦି ନ ମିଳୁଛି, ଲେମ୍ବୁ, ଲୁଣ, ଚିନି ପାଣି ଗୋଳେଇକି ମଧ୍ୟ ପିଇପାରିବେ। ପ୍ରଚୁର ମାତ୍ରାରେ ପାଣି ସେବନ କରନ୍ତୁ। ତା ସହିତ ORS ପାଣି ସେବନ କରିବା ସହିତ ଆଉ ଗୋଟେ ଜିନିଷ ହେଉଛି, ଏହି ସମୟରେ ପୁଷ୍ଟିସାର ଜାତୀୟ ଖାଦ୍ୟ ବହୁତ ଜରୁରୀ। ଯେହେତୁ ମଣିଷ ଦୁର୍ବଳ ହୋଇଯାଇଥାଏ ଆଉ ତାକୁ ପୁଷ୍ଟିସାରର ଅଭାବ ହୁଏ, ତ ତାକୁ ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଇବା ନିତାନ୍ତ ଜରୁରୀ। ତ ଭାତ, ଡାଲି, ଇଭେନ୍ ମାଛ ମାଂସ ବି ଖାଇପାରିବେ, କିନ୍ତୁ ଅଧିକା ମସଲାଯୁକ୍ତ ନ କରିକି ଯେତିକି ଇଜିଲି ଡାଇଜେଷ୍ଟେବୁଲ୍, ମାନେ ଯାହାକି ସହଜରେ ହଜମ ହେଇଯିବ, ସେଇଭଳିଆ ଜିନିଷ ତିଆରି କରିକି ଘରେ ଖାଆନ୍ତୁ। ସେମାନେ ସବୁ କିଛି ଖାଇପାରିବେ, ସେମିତିଆ କିଛି ରୁଲ୍ସ ଆଣ୍ଡ ରେଗୁଲେସନ୍ ନାହିଁ। କିନ୍ତୁ ଗୋଟେ
ଗୋଟେ
ସବୁ ଶ୍ୱେତସାର, ପୁଷ୍ଟିସାର,
ଶ୍ୱେତସାର।
ସବୁ ଯେମିତି ଗୋଟେ ପ୍ରପର ଡାଏଟ୍, ଯେଉଁଥିରେ ସବୁ ଉଚିତ ପରିମାଣରେ ଥିବ, ଭିଟାମିନ୍ ସବୁ ସବୁ ଥିବ, ସେଇ ହିସାବରେ ସେମାନେ ଖାଦ୍ୟଟା ଗ୍ରହଣ କରିବା କଥା।
ତର୍ପଣ ବାବୁ, ଆପଣ ଯେତେବେଳେ ହୋମ୍ ଆଇସୋଲେସନ୍ ଥିଲେ, ଆପଣ ବି ନିଜେ ବହୁତ ଧୈର୍ଯ୍ୟ ରଖିଥିଲେ। ଏ ଯେଉଁ ଧୈର୍ଯ୍ୟ ରଖିଥିଲେ, ଆପଣ ମନୋବଳକୁ କେମିତି ଦୃଢ଼ କରୁଥିଲେ? ଅନେକ ସମୟରେ ଦେଖାଯାଏ ଯେ କରୋନା କରୋନା କହିଲେ ଲୋକଙ୍କ ଭିତରେ ଭୟ ଆତଙ୍କ ଦେଖାଯାଏ ଏବଂ ନିଜ ଭିତରେ ଗୋଟେ ସାହସ କମିଯାଏ। ତ ସେଇଭଳି ସେଇ ସମୟରେ କରୋନାକୁ ନ ଡରି ଆପଣ ମନୋବଳକୁ କେମିତି ଦୃଢ଼ କରୁଥିଲେ?
ପ୍ରଥମ କଥା ହେଲା ଆଜ୍ଞା, କରୋନା ଯେତେବେଳେ ମୋତେ ହେଲା, ଧୈର୍ଯ୍ୟର ସହିତ ମୁଁ ଫାଷ୍ଟ କାମ କଲି। ପାଖ ଲୋକଙ୍କୁ କହିଲି ମୁଁ ଇଏ ହେଇଛି, ସେଟା ଗଲା। ତାପରେ ମୋ ସ୍ତ୍ରୀ ପ୍ରେଗନେଣ୍ଟ ଥିଲେ। ମୋର 5 ଦିନ ହେଇଛି କରୋନା ହେବା। ମୋର ସ୍ତ୍ରୀର ଡେଲିଭରି ହେଲା, ଗୋଟେ ଝିଅ ଜନ୍ମ ହେଲା। ତାମାନେ ମୁଁ ଅଛି ଆଇସୋଲେସନରେ, ମୋ ବାପା ମା ଭାଇ ଅଛନ୍ତି ଅଲଗା ଆଇସୋଲେସନରେ, ଏପଟେ ମୋ ସ୍ତ୍ରୀ ଆଉ ଶାଶୁ ଶ୍ୱଶୁର ସେଠି ଅଛନ୍ତି, ଆଉ ସାଙ୍ଗମାନେ, ମୋର ଯେଉଁ ସାଙ୍ଗମାନେ ଥିଲେ, ସେମାନେ ନେଇକି ତାଙ୍କର ସବୁ କରେଇଲେ, ସେ ମେଡ଼ିକାଲରେ ରଖିଲେ। ତ ଏଇସବୁ ସିଚୁଏସନରେ ମୋର ମଝିରେ ଟିକେ ମନୋବଳ ଦୁର୍ବଳ ଥିଲା, କିନ୍ତୁ ଡେଲିଭରି ହେଲା ପରେ ଭଲ ଲାଗିଲା, ଖୁସି ହେଲି। ତାପରେ ବାଏ ଫୋନ୍ ସଜେସନ୍ ନିଏ। ଆମ ସମ୍ବଲପୁରର ସ୍ୱାଧୀନ ପଣ୍ଡା ଅଛନ୍ତି, ସପନ ମିଶ୍ର ଅଛନ୍ତି, ତୃପ୍ତି ଅଛନ୍ତି, ଏମିତିଆ ବହୁତ ଲୋକ ଫୋନ୍ କରନ୍ତି ଭିଡ଼ିଓ କଲ୍ରେ। ମୋର ସମୟ ଚାଲିଯାଏ। 15-16 ଦିନ ମୁଁ ରହିଲି ଆଇସୋଲେସନରେ, ସେମିତିଆ କିଛି ନାହିଁ। ତାପରେ କଳାକାର ଲୋକ, ସନ୍ଧ୍ୟା ସମୟରେ ହାରମୋନିୟମ ଫାରମୋନିୟମ ବଜେଇକି, ଗୀତ ଫିତ ଗାଇକି, ଅନଲାଇନ୍ ଭିଡ଼ିଓ କଲ୍ କରିକି ମୋର ସନ୍ଧ୍ୟା ଟାଇମ୍ଟା ଯାଏ। ବାକି ଦିନ ସାରା ରୋଷେଇରେ ମୁଁ ବ୍ୟସ୍ତ ହେଇଯାଏ। ମୋର ନିଜର ନିଜେ ରୋଷେଇକି ଖାଇଲେ ଗୋଟେ ଅଲଗା ଲାଗେ, ଭଲ ଲାଗେ। ସେ ହିସାବରେ ମୋର ଟାଇମ୍ ପାସ୍ କଲି ପୁରା।
ଡକ୍ଟର ପ୍ରଧାନ, ଏ କରୋନାର ମୁକ୍ତି ପାଇବା ପାଇଁ ଆମର କ'ଣ ସବୁ ଉପାୟ ରହିଛି? ବିଭିନ୍ନ ଯେଉଁ ଉପାୟ ରହିଛି, ସେ ଉପାୟ ଗୁଡ଼ାକ କ'ଣ ସବୁ ରହିଛି?
ଦେଖନ୍ତୁ, କରୋନା ଏବେ ଦେଶବ୍ୟାପୀ ଚାଲିଛି, ସାରା ବିଶ୍ୱବ୍ୟାପୀ ଚାଲିଛି। ତ କରୋନାର ମୁକ୍ତି ପାଇଁ ଆମର କିଛି ଗୁଡ଼ାଏ ଉପାୟ ଅଛି। ଯେମିତି ଫାଷ୍ଟ ତ ହେଉଛି ଆମକୁ ରୋଗଠୁ ଦୂରେଇ ରହିବାକୁ ପଡ଼ିବ, ଆଉ ଯଦି ରୋଗ ହେଲା ପରେ ତାପରେ ନିଜକୁ ନିରୀକ୍ଷଣ କରିବାକୁ ପଡ଼ିବ। ତ ଫାଷ୍ଟ ଉପାୟ ହେଉଛି ମାସ୍କ ଏବଂ ସାମାଜିକ ଦୂରତା। ଦ୍ୱିତୀୟ ନମ୍ବର ଉପାୟ ହେଉଛି ଟୀକା। ଏବେ ଟୀକା ସମସ୍ତଙ୍କ ପାଇଁ ନିହାତି ଆବଶ୍ୟକ। ଆମେ ଦେଖନ୍ତୁ, ଏଇ କରୋନାରେ କେତେ ଜଣଙ୍କର ଦୁର୍ଭାଗ୍ୟବଶତଃ ମୃତ୍ୟୁ ମଧ୍ୟ ଘଟୁଛି, ଆଉ କେତେ ଜଣ, ବହୁତ ଜଣ ସିରିୟସ୍ ହେଉଛନ୍ତି। କିନ୍ତୁ ଟୀକା ମାଧ୍ୟମରେ ସାରା ଦେଶବାସୀ ଯଦି ଟୀକା ଥରେ ପାଇଯାଆନ୍ତି, ତାପରେ ବହୁତ କମ୍ ଲୋକ ହିଁ ସେହି ରୋଗରେ ଆକ୍ରାନ୍ତ ହେଇକି ହସ୍ପିଟାଲାଇଜ୍ ହେବାକୁ ପଡ଼ିବ। ତ ଯଦ୍ୱାରା କି ଆମ ହେଲ୍ଥ ସିଷ୍ଟମ୍ ଉପରେ ଟିକେ କମ୍ ପ୍ରେସର ଆସିବ। ତ ମେନ୍ ଏବେ କେବଳ ଦୁଇଟା ହିଁ ଉପାୟ ମୁଖ୍ୟ, ସେଟା ହେଉଛି ମାସ୍କ, ସାମାଜିକ ଦୂରତା ଏବଂ ଟୀକା। ତା ସହିତ ଯେତେବେଳେ କିଏ ଜଣେ ରୋଗୀ ହେଉଛନ୍ତି, ତାଙ୍କର ଯଦି କିଛି ଅବସ୍ଥା କିଛି ଡିଟୋରିଏଟ୍ କରୁଛି, ତାହେଲେ ସେମାନେ ଶୀଘ୍ରାତି ଶୀଘ୍ର ଯାଇକି ମେଡ଼ିକାଲ ମାନଙ୍କର ପରାମର୍ଶ ନେବା ଆବଶ୍ୟକ, ନିହାତି ନିତାନ୍ତ ଆବଶ୍ୟକ।
ଡକ୍ଟର ପ୍ରଧାନ, ଏ ଯେଉଁ କରୋନାର ମୁକ୍ତି ପାଇବା ପାଇଁ କ'ଣ ସବୁ ଆମର ଉପାୟ ରହିଛି?
ବିଶ୍ୱବ୍ୟାପୀ ଯେଉଁ ଏଇ ରୋଗଟା ଚାଲିଛି, ୟାଠୁ ମୁକ୍ତି ପାଇବା ପାଇଁ ଆମକୁ ଦୁଇଟା ୱେରେ ଆମେ ମୁକ୍ତି ପାଇପାରିବୁ। ଗୋଟେ ହେଉଛି ଆମେ ରୋଗକୁ ହେବାକୁ ଦେବାନି, ଆଉ ଗୋଟେ ହେଉଛି ରୋଗ ହେଲେ ଆମକୁ କମ୍ ମାତ୍ରାରେ ହଉ। ତ ରୋଗକୁ ନ ହେବାକୁ ନ ଦେବା ପାଇଁ ମାସ୍କ ନିହାତି ଜରୁରୀ, ତା ସହିତ ସାମାଜିକ ଦୂରତା, ତା ସହିତ କିଛି କିଛି ସମୟରେ ହ୍ୟାଣ୍ଡ ସାନିଟାଇଜେସନ୍ କିମ୍ବା ସାବୁନରେ ହାତ ଧୋଇବା ନିତାନ୍ତ ଆବଶ୍ୟକ। ଆପଣ ଯଦି ଏମିତି ଲାଗୁଛି, ଯଦି କୌଣସି କଣ୍ଟାକ୍ଟରେ ଆସିଛନ୍ତି, ମାନେ କୌଣସି ବାହାରିଆ ଜିନିଷ ଛୁଉଁଛନ୍ତି, ତ ସେ ସମୟରେ ବାରମ୍ବାର ବାରମ୍ବାର ଅଧା ଘଣ୍ଟାରେ ଘଣ୍ଟାରେ ମିନିମମ୍ ହାତଟା ଧୋଇବାଟା ନିହାତି ଆବଶ୍ୟକ। ତା ସହିତ ହ୍ୟାଣ୍ଡ ସାନିଟାଇଜର ଯଦି କିଏ ଘରେ ରଖୁଛନ୍ତି ଆଲକୋହଲ ଯୁକ୍ତ, ତାହେଲେ ସେଇଟା ବହୁତ ଭଲ। ଆଉ ତା ସହିତ 2 ନମ୍ବର ଉପାୟ ହେଉଛି ଟୀକା। ଏବେ ଆମ ସମସ୍ତଙ୍କୁ ଟୀକା ନେବାଟା ନିତାନ୍ତ ଜରୁରୀ। ଟୀକା ନେଲେ ଆମେ ଯଦି ଆମକୁ ବହୁତ ଜଣଙ୍କର ଦେଖାଯାଇଛି ଯେ ଯେତେ ଜଣ ଡେଥ୍ ହେଉଛନ୍ତି, ସେଥିରେ ଯେଉଁମାନେ ଟୀକା ନେଇନାହାନ୍ତି ସେମାନଙ୍କ ଡେଥ୍ ରେଟ୍ ବହୁତ ବେଶୀ, ଆଉ ଯେଉଁମାନେ ଟୀକା ନେଉଛନ୍ତି ସେମାନଙ୍କର ସିଭିଅରିଟି କମ୍ ହୁଏ, ସେମାନଙ୍କୁ ହସ୍ପିଟାଲ କମ୍ ଯିବାକୁ ପଡ଼େ କିମ୍ବା ଆଇସିୟୁ ତ ବହୁତ ବହୁତ ରେୟାର। ତ ସେଥିପାଇଁ ଟୀକା ନିହାତି ଆବଶ୍ୟକ, ଦୁଇଟା ଡୋଜ୍। କିନ୍ତୁ ଟୀକା ନେଲା ପରେ ମଧ୍ୟ ଆମକୁ ନିଜର ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ଏବଂ ହ୍ୟାଣ୍ଡ ସାନିଟାଇଜେସନ୍ ସବୁବେଳେ କଣ୍ଟିନ୍ୟୁ କରିବାକୁ ହିଁ ପଡ଼ିବ। ଆଉ ଏଇ ଦୁଇ ଉପାୟ ଦ୍ୱାରା ହିଁ ଆମେ ଏବେ ନିଜକୁ କରୋନାରୁ ମୁକ୍ତ କରିପାରିବୁ।
କରୋନା ମୁକ୍ତ ହେବା ପାଇଁ ଯେଉଁ କୁହାଯାଏ କ'ଣ କଲେ ଆମର ପଜିଟିଭ୍ ଥିଙ୍କିଂ, ସକାରାତ୍ମକ ଚିନ୍ତାଧାରା, ଭୟ କରନ୍ତୁ ନାହିଁ, ଧୈର୍ଯ୍ୟ ରଖନ୍ତୁ, ନିଜକୁ ଖୁସି କରିବାରେ ଲାଗନ୍ତୁ, ତାକୁ କରୋନା ବିଷୟରେ ଆଦୌ ଚିନ୍ତା କରନ୍ତୁ ନାହିଁ, ଏଭଳି ଯେଉଁ କଥା କୁହାଯାଉଛି, ଏ କରୋନା କ୍ଷେତ୍ରରେ ଏହା କେତେ ଦୂର କାର୍ଯ୍ୟକାରୀ ରହୁଛି?
ମୋ ମତରେ ପଜିଟିଭ୍ ଆଟିଟ୍ୟୁଡ଼୍ କିମ୍ବା କରୋନା ବାବଦରେ କରୋନା ସମୟରେ ଆମର ଦୁଶ୍ଚିନ୍ତା ନ କରିବାଟା, ସେଇଟା ହେଉଛି ସବୁଥିରୁ ଜରୁରୀ ବିଷୟ। କାହିଁ ଯଦି ଜଣେ ଗୋଟେ କରୋନା ବ୍ୟକ୍ତି ଯଦି ସେ ଅଲରେଡ଼ି ସେ ଯୁଝୁତା, ମାନେ ରୋଗ ପ୍ରତି ତାର ରୋଗ ପ୍ରତିରୋଧକ ଶକ୍ତି କମ୍ ଥାଏ, ତାର ଦୁର୍ବଳ ହେଇଯାଇଥାଏ, ତାର ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଉଥାଏ। କିନ୍ତୁ ସେ ସମୟରେ ତାକୁ ଯଦି ମାନସିକ ସହାୟତା ମିଳିଲା, ତାଙ୍କର ପରିବାର ସଦସ୍ୟଙ୍କ ଦ୍ୱାରା ସହଯୋଗ ମିଳିଲା ଏବଂ ସେ ଯଦି ପଜିଟିଭ୍ ଥିଙ୍କିଂ ରଖିପାରିଲେ, ତ ସେ କରୋନା ସହିତ ବହୁତ ଆତ୍ମନିର୍ଭର ହେଇ ସେ କନଫିଡେନ୍ସ, ଫୁଲ୍ କନଫିଡେନ୍ସରେ ସେ ଲଢ଼ିପାରିବେ। ସେ ସମୟରେ ସେ ଯେତେ ପଜିଟିଭ୍ ଆଟିଟ୍ୟୁଡ଼ ରଖିବେ, ସେ ସେତିକି ଶୀଘ୍ର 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 ସେ ତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ତ ଏଥିପାଇଁ ଏଇସବୁ ନକାରାତ୍ମକ ନ୍ୟୁଜ୍ ମାନେ ଯେତେ ସବୁ ଇଏ ମାନେ ଯେ ପେସେଣ୍ଟ ହେଉଛନ୍ତି, ମିନିମମ୍ ସେମାନେ ମାନେ ଏଇସବୁ କିଏ କେଉଁଠି ଡେଥ୍ ହେଲା, କ'ଣ ହେଲା, ସେସବୁ ସମାଚାର ମଧ୍ୟରୁ ନିଜକୁ ଦୂରେଇ ରଖିବା କଥା। ନିଜର ଗୋଟେ ହବି ଯେଉଁଟା ତାଙ୍କୁ ପସନ୍ଦ ଲାଗେ, ବହି ପଢ଼ିବା କିମ୍ବା ଯେଉଁଟା ଆମେ ଇନଡୋରରେ କରିପାରିବା, ଯେମିତି ବହି ପଢ଼ିବା କି ମୋବାଇଲରେ ଗୀତ ଶୁଣିବା କିମ୍ବା ଫିଲ୍ମ ଦେଖିବା, ଟିଭି ଦେଖିବା, କିନ୍ତୁ ଘରେ ଯଦି କିଛି ଛୋଟ ଛୋଟ ଖେଳ ଅଛି, ତାସ ଖେଳିବା, ଯାହାର ଯାହାର ନିଜ ନିଜର ହବି ଅଛି, ସେଗୁଡ଼ାକୁ ସେ ସମୟରେ ଅବଲମ୍ବନ କରି ସେଇଟା ସବୁ ଖେଳିକି ବୁଲିକି ଯାହା ନିଜର ମନୋରଞ୍ଜନ କରିକି ସେ ସମୟରେ ଯେତିକି ପଜିଟିଭ୍ ଆଟିଟ୍ୟୁଡ଼ରେ ସେ ରହିପାରିବେ, ସେ ଯେ ତାଙ୍କୁ ଯଦି ଲାଗିବ ଯେ ସେ ଭଲ ହେଇପାରିବେ ସେଇଠୁ, ତାହେଲେ ସେ ଯୁଦ୍ଧକୁ ଲଢ଼ିପାରିବେ। ଆଉ ଯଦି ତାଙ୍କର ମାନସିକ ଅବସ୍ଥା ଥରେ ଯଦି ନକାରାତ୍ମକ ଆଡ଼େ ପଳେଇଗଲା, ସେ ଯଦି ଭାବିଦେଲେ ଯେ ମୁଁ ଆଉ ଠିକ୍ ହେବି ନାହିଁ, ତାହେଲେ ସେ ଏଇ ଭାଇରସ୍ ସହିତ କିମ୍ବା ତାଙ୍କ ଦେହ ଆଉ ଲଢ଼ିପାରିବ ନାହିଁ। ସେ ତାଙ୍କ ନିଜର ମାନସିକ ଦୁର୍ବଳତା ଯୋଗୁଁ ସେ ଲାଷ୍ଟକୁ ଶେଷକୁ ତାଙ୍କର ସ୍ୱାସ୍ଥ୍ୟର ଅବନତି ଘଟିବ। ତେଣୁ ପଜିଟିଭ୍ ଥିଙ୍କିଂ ବହୁତ ନେସେସରି ଏ ସମୟରେ। ଆଉ ପରିବାର ସଦସ୍ୟଙ୍କର ସହାୟତା ବହୁତ ଆବଶ୍ୟକ। ସେମାନଙ୍କୁ ରୋଗୀର ମନୋବଳ ବଢ଼ାଇବା ନିତାନ୍ତ ଆବଶ୍ୟକ।
ତର୍ପଣ ବାବୁ, ଡକ୍ଟର ପ୍ରଧାନ ଯାହା କହୁଥିଲେ ଆପଣ ଶୁଣୁଥିଲେ ତ? ଆପଣ ଯେତେବେଳେ ହୋମ୍ ଆଇସୋଲେସନ୍ ଥିଲେ, ଆପଣ କେମିତି କରୋନା ସହିତ ଲଢ଼େଇ କରୁଥିଲେ?
ପ୍ରଥମତଃ ମେଡ଼ିସିନ ପୁରା ଟାଇମଲି, ତାପରେ ଷ୍ଟିମ୍ ନେଉଥିଲି, ଦିନକୁ 8 ଥରରୁ 10 ଥର ଷ୍ଟିମ୍ ନେଉଥିଲି। ତାପରେ ଗରମ ପାଣି ଗାର୍ଗଲିଂ କରୁଥିଲି ଡକ୍ଟରମାନଙ୍କ କହିବା ହିସାବରେ। ଏଇଥିରେ ସମୟ ଯାଉଥିଲା। ତାପରେ ଷ୍ଟିମ୍ ନେଇଗଲେ ନିଜକୁ ଗୋଟେ ରିଲାକ୍ସ ଲାଗେ ପୁରା, ତାମାନେ କିଛି ପ୍ରୋବ୍ଲେମ୍ ଲାଗୁନଥିଲା। ତାପରେ ଏ ସମୟରେ ମୁଁ ନ୍ୟୁଜ୍ ଦେଖିନି। ଟିଭିରେ ହିନ୍ଦୀ, ତାମିଲ, ଓଡ଼ିଆ ସବୁ ସିନେମା ଦେଖିଦେଇଛି, ପୁରୁଣାଠୁ ନୂଆ ପର୍ଯ୍ୟନ୍ତ। ଆଉ ମୋବାଇଲରେ ଯାହା ଯାହା ଅଛି, ନ୍ୟୁଜ୍ ଛଡ଼ା ବାକି ସବୁ ଏଣ୍ଟରଟେନମେଣ୍ଟ ମୁଁ କରିଛି ମୋବାଇଲରେ। ଆଉ ସାଙ୍ଗମାନଙ୍କ ସହିତ କଥା, ଆଉ ବାହାରେ ଯେଉଁମାନେ ଥିଲେ ସମସ୍ତେ ଫୋନ୍ କରନ୍ତି ଆଉ ପଜିଟିଭ୍ କଥା ମାନେ ସମସ୍ତେ କୁହନ୍ତି, ଭଲ ଲାଗିଲା। ତାମାନେ 17 ଦିନ ମୁଁ ରହିଲି, 14 ଦିନ ବଦଳରେ 17 ଦିନ ମୁଁ ରହିଲି ଆଇସୋଲେଟ୍ ହେଇକି। ସେମିତି କିଛି ମଝି ମଝିରେ ଚିନ୍ତା ଆସେ, ଯେହେତୁ ଏକା ରହୁଥିବେ ଗୋଟେ ଜାଗାରେ। ତ ଆଜିକାଲି ଦୁନିଆରେ ମୋବାଇଲ ହିଁ ସବୁଠାରୁ ବେଷ୍ଟ। ଭିଡ଼ିଓ କଲ୍ କଲେ ନିଜ ଲୋକକୁ ଦେଖିଲେ, ବାହାର ଲୋକଙ୍କୁ ଦେଖିଲେ, ଅନଲାଇନ୍ କଲ୍ ହେଇଯାଇଛି, ସେ ଜୁମ୍ ମିଟ୍ ହେଉଛି, ସବୁ ହେଉଛି, ସେଥିରେ ନିଜକୁ ବ୍ୟସ୍ତ ରଖିଲି ମୁଁ ପ୍ରାୟ ସମୟରେ।
ଡକ୍ଟର ପ୍ରଧାନ, ଅନେକ କରୋନା ଆକ୍ରାନ୍ତ ବା ସଂକ୍ରମିତ ଲୋକ କହୁଥିଲେ ଯେ ମାଇଣ୍ଡ ପ୍ରୋଗ୍ରାମିଂ ଟେକ୍ନିକ୍ ସେମାନେ ବ୍ୟବହାର କରୁଥିଲେ। ଏ ଯେଉଁ ମାଇଣ୍ଡ ପ୍ରୋଗ୍ରାମିଂ ଟେକ୍ନିକ୍ କୁହାଯାଉଛି, ଏହା କ'ଣ?
ମାଇଣ୍ଡ ପ୍ରୋଗ୍ରାମିଂ ଟେକ୍ନିକ୍ଟା ହେଉଛି, ଆମେ ଯଦି କେବଳ ଗୋଟେ ରୋଗ ବିଷୟରେ ଭାବିବା, କେବଳ ମୃତ୍ୟୁ ବିଷୟରେ ଭାବିବା, କେତେ ଲୋକ ମରୁଛନ୍ତି, କେତେ ଲୋକ କେମିତି ହେଉଛନ୍ତି, କେତେ ଲୋକଙ୍କର ଘର ଭାସିଗଲା, ଏଇସବୁ ଜିନିଷ ଆମ ବଡି ଉପରେ ନେଗେଟିଭ୍ ଇମ୍ପାକ୍ଟ ପକାଇଥାଏ। ତ ସେସବୁଠୁ ଦୂରେଇ ରହିବା ପାଇଁ ଆମ ମାଇଣ୍ଡକୁ ଅଲଗା ଜିନିଷରେ ବିଜି ରଖିବାକୁ ପଡ଼ିବ, ବ୍ୟସ୍ତ ରଖିବାକୁ ପଡ଼ିବ ଯେ ଅନ୍ୟ ଜିନିଷ କରିକି ନିଜର ହବି, ଯେମିତି ମୁଁ ଯେତେବେଳେ ଆଗରୁ ବି ଯେମିତି କହୁଥିଲି, ବହି ପଢ଼ିବା, ସେ ଇନଡୋର୍ ଗେମ୍ ଖେଳିବା, ଜୁମ୍ ଉପରେ ଯେମିତି ଆଜ୍ଞା କହିଲେ ଭିଡ଼ିଓ କଲିଂ କରିକି ସେ ତାଙ୍କର ଫ୍ୟାମିଲିମାନଙ୍କ ସହିତ କଣ୍ଟାକ୍ଟରେ ରହିଲେ, ତା ସହିତ ନିଜେ ରନ୍ଧାବଢ଼ା ବି କଲେ, ଏସବୁ ଜିନିଷ କରିକି ନିଜକୁ ଯେତେ ସମୟ ଖୁସି ରଖିପାରିବେ, ସେ ସମୟ ମାଇଣ୍ଡଟାକୁ ଅନ୍ୟ ଆଡ଼େ ନେଲେ ଆମେ ସେ ନକାରାତ୍ମକ ଜିନିଷ, ଦୁଶ୍ଚିନ୍ତା ଏସବୁରୁ ଦୂରେଇ ରହିବା। ଏସବୁରୁ ଯେତିକି ଦୂରେଇ ରହିବା, ସେତେ ଶୀଘ୍ର ଆମ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ।
ତର୍ପଣ ବାବୁ, ଆମେ କରୋନା ଯୁଦ୍ଧରୁ ଆମେ ଜିତିବାର ଅଛି।
ଆଜ୍ଞା।
ଆମର ଦର୍ଶକ ବନ୍ଧୁମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ? ଜଣେ କରୋନା ସଂକ୍ରମିତ ଥିଲେ ଏବଂ କରୋନା ଆପଣ ବିଜୟ ହାସଲ କରିଛନ୍ତି, ଆମର ଦର୍ଶକମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା ମାନେ ମୋର ଯେଉଁ ଅଭିଜ୍ଞତାରେ ମୁଁ କହିବି ଯେ ଯେତେବେଳେ କିଛି ମନରେ ଚିନ୍ତା ଆସିଲା, କରୋନାର କିଛି ସିମ୍ପଟମ୍ ଆସିଲା, ମେଡ଼ିସିନ ଡକ୍ଟରଙ୍କୁ କହିକି ମେଡ଼ିସିନ ଖାଇବା କଥା। ମେଡ଼ିସିନ ଆରମ୍ଭରୁ ଖାଆନ୍ତୁ। ଯେ ଖାଲି ମୋତେ ଥଣ୍ଡା ହେଇଗଲା, ଏ ହେଇଗଲା, ମେଡ଼ିସିନ ନ ଖାଇକି ବି ଚଳିଯିବି, ସେମିତିଆ ଭାବିବା ଉଚିତ ନୁହେଁ ବୋଧେ। ଡାକ୍ତର ସାର୍ ଅଛନ୍ତି, ଡକ୍ଟରଙ୍କ ପରାମର୍ଶ ନେଇକି କ'ଣ ହେଇଛି କ'ଣ ନାହିଁ, ମେଡ଼ିସିନ ଷ୍ଟାର୍ଟିଂରୁ ଆରମ୍ଭ କର। କାରଣ ମୁଁ ଷ୍ଟାର୍ଟିଂରୁ ମେଡ଼ିସିନ ଖାଇଲି, ମୋତେ କିଛି ଅସୁବିଧା ହେଲାନି। ଯଦି ସାଧାରଣ ଜ୍ୱର ହେଇଥିବ ଭାବିଥିବି, 3 ଦିନ କିଛି ନ ଖାଇଥିବି, ତାପରେ ଟେଷ୍ଟ ହେଇଥିବ, ପଜିଟିଭ୍ ବାହାରିଲେ ବୋଧେ ଅସୁବିଧା ହୋଇଥାନ୍ତା। କିନ୍ତୁ ଷ୍ଟାର୍ଟିଂରୁ ମେଡ଼ିସିନ ଖାଇବା କଥା। ଷ୍ଟିମ୍ ଫିମ୍ ଯେଉଁ ନିଆ ହୁଏ, ଡକ୍ଟରମାନେ ଯେଉଁ କହୁଛନ୍ତି ଷ୍ଟିମ୍ ନିଅନ୍ତୁ, ଗାର୍ଗଲିଂ କରନ୍ତୁ, ସେଇଟା କରିବା କଥା। ଆଉ ଡରିଲେ ତାମାନେ ବହୁତ ଅସୁବିଧା ହେଉଛି ବୋଧେ। ନ ଡରିବା କଥା। ସାଧାରଣ ଜ୍ୱର ହେଲେ ବି ନ ଡରିକି ମେଡ଼ିସିନ ଖାଇକି, ଆଉ କରୋନା ହେଲେ ବି ପଜିଟିଭ୍ ମାଇଣ୍ଡ ରଖିକି, ଯେମିତି ମୋର 5 ଦିନରେ ଟେଷ୍ଟ ସ୍ମେଲ୍ ବି ପଳେଇଥିଲା, 5-6 ନମ୍ବର ଦିନ ମୋର ସବୁ ଆସିଲା। ସେ ଟିକେ ଡର ଥିଲା, ଭୟ ଥିଲା, କିନ୍ତୁ ସମସ୍ତଙ୍କୁ କହିବି ଯେ କେହି ଭୟ କରନ୍ତୁ ନାହିଁ କରୋନାକୁ, କାରଣ ଆମେ ସୁସ୍ଥ ହେଇକି, ମୋ ଘର ଲୋକ ସମସ୍ତେ ସୁସ୍ଥ ହେଇକି କରୋନାରୁ ଏବେ ବଢ଼ିଆ ଆମେ ସମସ୍ତେ ଅଛୁ।
ଡକ୍ଟର ପ୍ରଧାନ, ଅନେକ ଧାରଣା ଏବଂ ଯେଉଁମାନେ କରୋନା ସଂକ୍ରମିତ ହେଇଛନ୍ତି ସମସ୍ତେ କହନ୍ତି କରୋନାକୁ ଭୟ କରିବା ନାହିଁ, କରୋନାକୁ ଡରିବା ନାହିଁ। ତେବେ ଜଣେ ଚିକିତ୍ସା ବିଜ୍ଞାନୀ ହିସାବରେ ଆପଣ ଏ ସମ୍ପର୍କରେ କ'ଣ ଆମର ଦର୍ଶକ ବନ୍ଧୁମାନଙ୍କୁ କହିବେ?
କରୋନା ଗୋଟେ ରୋଗ, ଏଇଟା ଅନ୍ୟ ରୋଗ ଭଳିଆ ଏଇଟା ବି ଗୋଟେ ରୋଗ। ତ ଏଇ ରୋଗ ସହିତ ମୁକାବିଲା କରିବା ପାଇଁ ଆମକୁ ସତର୍କତା ଅବଲମ୍ବନ କରିବାକୁ ହିଁ ପଡ଼ିବ। ଦେଖନ୍ତୁ, ବହୁତ ଜଣ 80% ଲୋକ କରୋନା ଦ୍ୱାରା ପ୍ରଭାବିତ ହେଲେ ମଧ୍ୟ ସେମାନଙ୍କୁ କିଛିଟା ସିମ୍ପଟମ୍ ନ ଆସି କିମ୍ବା ମାଇଲ୍ଡ, ଯଦି ଅଧିକ କିଛି ଦେହ ପା ଖରାପ ନ ହେଇ ଆରାମରେ ସେମାନେ ଘରେ ହିଁ ଠିକ୍ ହେଇଯାଇପାରିବେ। ଆଉ ତା ସହିତ ବାକି ଯେଉଁ 20% ରହିଲେ, ସେଥିରୁ 15% ଲୋକଙ୍କୁ ସାମାନ୍ୟ ଅକ୍ସିଜେନ୍ ଏବଂ କିଛିଟା ମେଡ଼ିକେସନ୍ ଦ୍ୱାରା ସେମାନେ ବହୁତ ସହଜରେ ସୁସ୍ଥ ହୋଇପାରିବେ। କେତେଟା ଲୋକଙ୍କୁ ICU କିମ୍ବା ଅଧିକ ହସ୍ପିଟାଲାଇଜେସନ୍ ଦରକାର ପଡ଼ିପାରେ। ତ ଆମକୁ ସତର୍କତା ଅବଲମ୍ବନ କରିବା, ଯେଉଁମାନେ ରୋଗୀମାନେ ପୀଡ଼ିତ ହେଉଛନ୍ତି, ଆମକୁ ନିଜକୁ ନିରୀକ୍ଷଣ କରିବାକୁ ପଡ଼ିବ। ଏବଂ ଯଦି ଆମର ଜ୍ୱର, ଖାସି, ଥଣ୍ଡା ଏସବୁ ଯଦି 5 ଦିନ ପରେ ମଧ୍ୟ ଲାଗି ରହେ, ଯଦି 5 ଦିନ ପରେ ଅଧିକ ଜ୍ୱର ହେଲା, ନିଶ୍ୱାସ ପ୍ରଶ୍ୱାସ ନେବାରେ ଯଦି କଷ୍ଟ ହେଲା, ତା ସହିତ ଯଦି ଛାତିରେ ଯନ୍ତ୍ରଣା ହେଲା, ତା ସହିତ ଯଦି ଅକ୍ସିଜେନ୍ ଯେଉଁଟା ଅମ୍ଳଜାନ ଆମର ରହୁଛି ସେଇଟା ଯଦି କମ୍ ହେଲା, ତ ସେଇଟା ଆମକୁ ନିରୀକ୍ଷଣ କରିବାକୁ ପଡ଼ିବ ଆଉ ସେମାନଙ୍କୁ ଯଥାଶୀଘ୍ର ନେଇକି ହସ୍ପିଟାଲରେ ରଖିବାକୁ ପଡ଼ିବ। ତ ଏ ହେଲା ଯେଉଁମାନେ ରୋଗ ଦ୍ୱାରା ପୀଡ଼ିତ ହେଉଛନ୍ତି ସେମାନଙ୍କ ପାଇଁ। ଆଉ ଯେଉଁମାନେ ଏବେ ଅନ୍ୟ ଗୋଟେ ଗ୍ରୁପ୍ ଅଛି, ସେମାନେ ରୋଗରୁ ନିଜକୁ ରକ୍ଷା କରିବାକୁ ହେବ। ତ ସେଥିପାଇଁ ଆମକୁ ସବୁବେଳେ ମାସ୍କ ବ୍ୟବହାର କରିବାକୁ ପଡ଼ିବ, ସାମାଜିକ ଦୂରତ୍ୱ ରଖିବାକୁ ପଡ଼ିବ, ତା ସହିତ ବାରମ୍ବାର ସାବୁନ କିମ୍ବା ସାନିଟାଇଜରରେ ହାତ ଧୋଇବାକୁ ପଡ଼ିବ। ତ ଏସବୁ ଦ୍ୱାରା ଆମେ ରୋଗରୁ ଦୂରେଇ ରହିପାରିବା। ତା ସହିତ ଆମକୁ ଟୀକା ନିହାତି ନେବାକୁ ପଡ଼ିବ। ଫୁଲ୍ଲି ଭ୍ୟାକ୍ସିନେଟେଡ୍ ହେଲେ ଯାଇ ସମର ଦେଶର ଦେଶବାସୀ ସମସ୍ତେ ଯେତେବେଳେ ସମସ୍ତେ ଟୀକା ନେଇଯିବା, ତାପରେ ଏହା ବହୁତ ପ୍ରଭାବ ଅଛି ଯେ କରୋନାର ଆମେ ବହୁତ ସଫଳତାର ସହିତ ମୁକାବିଲା କରିପାରିଲେ ବୋଲି ଭାବିବା। କାହିଁକି ନା ଜଣେ ଭ୍ୟାକ୍ସିନ୍ ଟୀକା ନେଲା ପରେ ତାଙ୍କର ହସ୍ପିଟାଲାଇଜ୍ ହେବେ, ସିଭିଅର କଣ୍ଡିସନ୍ ହେଇକି ହସ୍ପିଟାଲାଇଜ୍ ହେବାର ଚାନ୍ସ ବହୁତ କମ୍। ତ ସେଥିପାଇଁ ଆମମାନଙ୍କୁ ନିହାତି ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କରେ ଯାଇ ଟୀକା ନେବାକୁ ହିଁ ପଡ଼ିବ ଏବଂ ମାସ୍କ, ସାମାଜିକ ଦୂରତ୍ୱ ଓ ହାତ ଧୋଇବା ଏଇଟା ସବୁବେଳେ ଆମକୁ ମେଣ୍ଟେନ୍ କରିବାକୁ ପଡ଼ିବ। ଏବଂ ଟୀକା ନେଲା ପରେ ମଧ୍ୟ ଆମକୁ ସାମାଜିକ ଦୂରତ୍ୱ, ମାସ୍କ ଆଉ ହାତ ଧୋଇବା କଣ୍ଟିନ୍ୟୁ ରଖିବାକୁ ପଡ଼ିବ। ଏସବୁ କଲେ ହିଁ ଆମେ ଏହି କରୋନା, ବିଶ୍ୱବ୍ୟାପୀ ଯେଉଁ କରୋନା ଚାଲିଛି, ତାକୁ ଆମେ ସଫଳତାର ସହିତ ମୁକାବିଲା କରିପାରିବା ଏବଂ ନିଜ ଏବଂ ପରିବାର ଏବଂ ଆମର ଓଡ଼ିଶାବାସୀ ସମସ୍ତଙ୍କୁ ଆମେ ରକ୍ଷା କରିପାରିବା।
ଦେଖିଲେ ତ ଦର୍ଶକ ବନ୍ଧୁ, କରୋନା ସୁସ୍ଥ ହେବାର କୌଶଳ, କରୋନା ଭୂତାଣୁକୁ ରୋକିବା ପାଇଁ ଆମର କିଭଳି ଶକ୍ତି ହେବା ଦରକାର। ଆଜି ଆମ ଷ୍ଟୁଡ଼ିଓରେ ଡକ୍ଟର ପ୍ରଧାନ ଏବଂ ଶ୍ରୀଯୁକ୍ତ ତର୍ପଣ ବାବୁ ଆଜି ସାରଗର୍ଭକ ଆଲୋଚନା କଲେ। ଉଭୟଙ୍କ ସମ୍ବଲପୁର ଦୂରଦର୍ଶନ ପକ୍ଷରୁ ନମସ୍କାର।